ହ୍ୟାଲୋ ଆଜ୍ଞା ମାନେ, ଜୁହାର। ମୁଇଁ ବିଷ୍ଣୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେ ଆମର LB media YouTube ଚ୍ୟାନେଲ୍ରେ। ତ ଆଜ୍ଞା ମାନେ, ଆପଣମାନଙ୍କ ଲାଗି ବହୁତ ବଡ଼ ଅପଡ଼େଟ୍ଟେ ଆସିଛେ। ଯଦି ଆପଣମାନେ PM କିଷାନ ପାଇସନ୍, ତ ଏଇ ଭିଡ଼ିଓକେ ପହିଲାରୁ ଶେଷ ତକ ଦେଖୁନ୍। ଆର୍ ଆମର ଚ୍ୟାନେଲ୍କେ ଯଦି ନୂଆ କରି ଆସିଥିବେ ବୋଲେ, ଯଦି ଭିଡ଼ିଓ ଭଲ ଲାଗ୍ବା ବୋଲେ ନିହାତି ଭାବରେ like, share, comment and subscribe କରିବେ। ତ ଦେଖୁନ୍, ଆପଣମାନକେ ମିଲବାର୍ ଲାଗି ଯାଉଛେ ନୂଆଖାଇର ଆଗରୁ ଯେନ୍ଟାକି PM କିଷାନ 2000 ଟଙ୍କା, ତାର ସାଙ୍ଗେ ସାଙ୍ଗେ ଆପଣମାନକେ ମିଳିଯିବା କାଲିଆ ଯୋଜନାର 2000 ଟଙ୍କା। ତ ଯଦି ଆପଣମାନଙ୍କର କାଗଜପତ୍ର ସବୁ ଠିକ୍ ଅଛେ, ଆପଣଙ୍କ ବ୍ୟାଙ୍କ ପାସବୁକ୍ ସାଙ୍ଗେ ଯଦି ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ସବୁ ଠିକ୍ ଅଛେ, ଆଉ ଆପଣଙ୍କ KYC ଯଦି ହେଇଯାଇଛେ, ତାହେଲେ ସବୁ ଆପଣ ବେନିଫିଟ୍ ପାଇପାରିବେ। ଦେଖୁନ୍, ଏଠାନେ ଲେଖା ହେଇଛେ କି eKYC mandatory, PM Kisan registration form, OTP ଦ୍ୱାରା ଆପଣ ଇଟା କେନ୍ତା କରି KYC କରିପାରିବେ, ସେଥି ଭିଡ଼ିଓ ତ ଅଲରେଡ଼ି ମୁଇଁ ଭିଡ଼ିଓ ବନେଇ ସାରିଛେ ଆଜ୍ଞା ମାନେ। ଯଦି ଆପଣ OTP ଦ୍ୱାରା ନେଇ କରିପାରୁଛନ୍, ତାହେଲେ ନିହାତି ଭାବରେ ଆପଣଙ୍କ ଜନସେବା କେନ୍ଦ୍ରକୁ ଯାଇକରି ସେଠାନେ ଆପଣଙ୍କ ହାତ ଟିପ୍ ଦେଇକରି ଆପଣଙ୍କ ବାୟୋମେଟ୍ରିକ୍ କରିପାରିବେ। ସେଟା ଇନେ ଲେଖା ହେଇଛେ କି 31 ଅଗଷ୍ଟ 2022 ସୁଦ୍ଧା ଆପଣକେ କରବାକେ ପଡ଼ବା। ତ ଯଦି କରିଦେଇଛନ୍ ଠିକ୍ କଥା, ଯଦି ନି କରବା ବୋଲେ ଯାଇକରି କରିଦଉନ୍ ତୁରନ୍ତ। ଯେନ୍ଟାକି ଆପଣଙ୍କୁ ନୂଆଖାଇ 1 ତାରିଖ ପଡ଼ିଯାଉଛେ, ତ ତାର ଆଗରୁ ଏକା ଆପଣଙ୍କୁ 4000 ଟଙ୍କା ପଡ଼ିଯିବା, ଯେନ୍ଟାକି କାଲିଆ ଯୋଜନା 2000, ତାର ସାଙ୍ଗେ PM କିଷାନ 2000 ଆପଣ ପାଇଯିବେ। ତ କେନ୍ତା କରି ଏଇଟା OTP ମାଧ୍ୟମରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ସେ ବାବଦରେ ଭିଡ଼ିଓ ବନେଇ ଦେଇଛେଁ। ଆଉ ଯଦି ନି କରିପାରୁଛନ୍, ଇତିର୍ ୱେବସାଇଟ୍ ବି ମୁଇଁ ଡେସ୍କ୍ରିପସନ୍ ତଲେ ଲିଙ୍କ୍ ଦେଇ ଦଉଛେଁ, ଆଉ ଇନ୍ ସ୍କ୍ରିନ୍ରେ ତାର ଭିଡ଼ିଓ ବି ଦେଇ ଦଉଛେଁ, କେନ୍ତା କରି ଆପଣ eKYCଟା କରିବେ। ଆଉ ଯଦି ଖାଲି କାଲିଆ ଯୋଜନା 2000 ଟଙ୍କା ପାଉଛନ୍ ଆର୍ PM କିଷାନ ନେଇ ପାଇବାର ଆଜ୍ଞା ମାନେ, ତ ଆପଣଙ୍କର ଲାଗି କାଲିଆ ଯୋଜନା ଲାଗି ବି ନୂଆଖାଇ ପରେ ପରେ ଆପଣ ଯଦି ଅନଲାଇନ୍ କରି ନି ପାରୁଥିବେ ଯେନ୍ମାନେ, ସେମାନେ କରିପାରିବେ। ଆଉ ଯଦି ସେ ଭିଡ଼ିଓର ଅନଲାଇନ୍ଟା ଆରମ୍ଭ ହେଇଗଲା, ମୁଇଁ ଆପଣମାନଙ୍କୁ ନିହାତି ଭାବରେ ଆପଣଙ୍କ ପାଖକେ ଭିଡ଼ିଓଟା ଭେଟେଇ ଦେଇପାରମି। ସେଥିର୍ଲାଗି ଆମ ଚ୍ୟାନେଲ୍କେ like, share, comment and subscribe କରିଦଉନ୍, ଆର୍ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କେ ଦବାଇ ଦେଇଥାଉନ୍, ଯାହାଫଳରେ କି ଆପଣଙ୍କୁ ପହଲା ପହଲା ପହଞ୍ଚେଇ ଦେଇପାରମି। ତ ଦେଖୁନ୍, ଆପଣ ଯଦି ଆପଣଙ୍କ eKYC କରିଛନ୍, ଯେନ୍ଟାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, DBT ମାଧ୍ୟମରେ ଯେନ୍ଟା ଆପଣଙ୍କୁ ଆଏସି, ତ ନିହାତି ଭାବରେ ମୋର ଏଇ ଇନଫର୍ମେସନ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥାଏ, ନିହାତି ଭାବରେ like, share, comment and subscribe କରିବେ, ଆର୍ ଚ୍ୟାନେଲ୍କେ ଅଲ୍ ନୋଟିଫିକେସନ୍ ଦବାଇକରି।